ସମ୍ବଲପୁର ବିଧାୟକ ତଥା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଦିଲ୍ଲୀ ଯାଇକରି ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ଇ ବୈଠକରେ ସମ୍ବଲପୁରରେ ରହିଥିବାର ଅନେକ ଅସୁବିଧାକେ ନେଇକରି ଆଲୋଚନା ହେଇଥିବାର ସମ୍ବଲପୁର ବିଜେପି ଆଡୁ ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲାର କାଇଁସିର ଅଞ୍ଚଳର କେତେ ପରିବାର ସେହି ଅଞ୍ଚଳଟି 50ରୁ 60 ବରଷ ହେବା ରହି ଆସୁଛନ୍। ହେଲେ ଏଛେନ୍ ତକ୍ ତାଙ୍କୁ ଘରଡିହି ପଟ୍ଟା ନାଇଁ ମିଲି। କାଇଁସିର ଅଞ୍ଚଳର ଲୋକମାନେ ଜିଲ୍ଲାପାଳ ଅଫିସକେ ଆସିକରି ସରକାରୀ ଯୋଜନା ଅନୁସାରେ ଜଲ୍ଦି ଜମି ପଟ୍ଟା ଦିଆଯାଉ ବୋଲି ଗୁହାରି କରବାର ସାଙ୍ଗେ ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ସମ୍ବଲପୁର ଟିଟଲାଗଡ଼ ରେଲ ସେକ୍ସନର ଦେବବାହାଲ ବରଗଡ଼ ରୋଡ ବରପାଲି ଷ୍ଟେସନ ପାଖ ରେଲୱେ ଟ୍ରାକ୍ର କାମ ହେବାରକେ ଥିବାର ବେଲେ ଆସବା 22 ତାରିଖନୁ 30 ତାରିଖ ତକ୍ ଅନେକ ଟ୍ରେନ୍ ବନ୍ଦ ରହିବାର ନେଇକରି ସମ୍ବଲପୁର ରେଲ ମଣ୍ଡଳ ଆଡୁ ସୂଚନା ଦିଆଯାଇଛି। ହୀରାକୁଦର ଚାରିଟା ଗେଟ୍ ଖୋଲାଯିବାର ପରେ ସହରର ତଲିଆ ଅଞ୍ଚଳମାନକେ ସତର୍କ ସୂଚନା ଦିଆଯାଇଛି। ବର୍ଷାର ସମ୍ଭାବନା ଥିବାର ବେଲେ ଚାରିଟା ଗେଟ୍ ଖୋଲାଯାଇଛି, ଆଉ ଆଗକେ ବର୍ଷା ହେଲେ ଆହୁରି ଗେଟ୍ ଖୋଲାଯାଇପାରେ ବୋଲି ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ ଆଡୁ ତଲିଆ ଅଞ୍ଚଳକେ ସତର୍କ ସୂଚନା ଦିଆଯାଇଛି। ସମ୍ବଲପୁର ଅଇଁଠାପାଲି ଥାନାର ଶାନ୍ତିନଗର ଅଞ୍ଚଳର ଗୋଟେ ଫେବ୍ରିକେସନ ଦୁକାନ ଥି ସମ୍ବଲପୁର ଚେରୁଆପଡ଼ାର କିଶୋର ଦାସ କାମ କରୁଥିବା ବେଲେ ବିଜଲି ଆଘାତ ଲାଗିକରି କିଶୋରଙ୍କର ମୃତ୍ୟୁ ହେଇଥିବାର ଜଣାପଡ଼ିଛି। ତେବେ ଇ ଘଟଣାକେ ଅଇଁଠାପାଲି ପୁଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଥିବାର ସୂଚନା ମିଳିଛି। ଟାଉନ ଥାନାର ଏନଗୁହା ଲେନ୍ର ଜଣେ ବ୍ୟକ୍ତିଙ୍କୁ କ୍ରେଡିଟ୍ କାର୍ଡ ବନ୍ଦ ହେଇଯାଇଥିବା ନେଇକରି ଫୋନ୍ ଆସିଥିଲା। ବ୍ୟକ୍ତିକୁ ଫୋନ୍ କରିଥିବାର ବ୍ୟକ୍ତି ଡେବିଟ୍ କାର୍ଡର ନମ୍ବର ନେଇଯାଇଥିଲେ ଆଉ ଗୋଟେ ଆପ୍ ଡାଉନଲୋଡ୍ କରବାର ଲାଗି କହିଥିଲେ। ଆପ୍ ଡାଉନଲୋଡ୍ ହେଲା ପରେ ବ୍ୟକ୍ତିର ଆକାଉଣ୍ଟନୁ 1,13,000 ଟଙ୍କା କଟି ଯାଇଥିଲା। ବ୍ୟକ୍ତି ସାଇବର ଠକେଇର ଶିକାର ହେଇଥିବା ଜାଣିକରି ଟାଉନ ଥାନାତି ଅଭିଯୋଗ କରିଥିଲେ। ସମ୍ବଲପୁର ରେଙ୍ଗାଲି ବ୍ଲକର ଭୀମନଗରପଡ଼ା ଅଞ୍ଚଳ ଗୋଟେ ମୋବାଇଲ ଟାୱାର ଜନବସତି ଅଞ୍ଚଳତି ବସବାରକେ ଯାଉଛି। ଟାୱାର ବସବାର ଲାଗି ଲୋକମାନଙ୍କୁ ବହୁତ କିଛି ଅସୁବିଧା ହେବା। ଗାଁବାସୀ ଇତାକେ ନେଇକରି ଜିଲ୍ଲାପାଳ ଅଫିସକେ ଯାଇକରି ଟାୱାରକେ ଅଲଗା ଜାଗାକେ ନେବାର ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ବୁର୍ଲାର ମୂକ ଓ ବଧିର ହାଇସ୍କୁଲନୁ ଜଣେ 9 କ୍ଲାସର ଛାତ୍ରୀ ନିଖୋଜ ହେଇଥିବା ନେଇକରି ବୁର୍ଲା ଥାନାତି ଅଭିଯୋଗ ହେଇଛି। ଗର୍ଲସ ସୁପରିଟେଣ୍ଡେଣ୍ଟ ବୁର୍ଲା ଥାନାତି ଅଭିଯୋଗ କରିଛନ୍। ଏତଲା ଆଧାରତି ବୁର୍ଲା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କ୍ଷେତ୍ରାଜପୁର ଥାନାର ମହାବୀର ଗଲି ଅଞ୍ଚଳନୁ ଜଣେ ବ୍ୟକ୍ତିର ମଲାଦେହ ଉଦ୍ଧାର କରିছে କ୍ଷେତ୍ରାଜପୁର ପୁଲିସ। ମୃତକ ଜଣକ ହେଉଛନ୍ ପରଦେଶୀ ପଡ଼ା ଅଞ୍ଚଳର ବିଶ୍ୱନାଥ ଷଡ଼ଙ୍ଗୀ। ବିଶ୍ୱନାଥ ଡ୍ରେନ୍ଥି ପଡ଼ିଥିବାର ଦେଖିକରି ସ୍ଥାନୀୟ ଲୋକମାନେ ପୁଲିସକେ ଖବର ଦେଇଥିଲେ। କ୍ଷେତ୍ରାଜପୁର ପୁଲିସ ଘଟଣା ଜାଗାକେ ପହଞ୍ଚିକରି ଶବକେ ଜବତ କରବାର ସାଙ୍ଗେ ଘଟଣାର ଅଧିକା ତଦନ୍ତ କରୁଥିବାର ସୂଚନା ରହିଛି। ସମ୍ବଲପୁର ବୁର୍ଲା ଭିମସାରନେ ବେଆଇନ ନିଯୁକ୍ତି ହେଇଥିବା ନେଇକରି ଗଲା 5 ତାରିଖ ସମାଜସେବୀ ନାରାୟଣ ବାଗ ଜିଲ୍ଲା ପ୍ରଶାସନକେ ଭେଟେଇ କରି ଇ ବାବଦେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଲିଖିତ ଅଭିଯୋଗ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେବାନୁ ସମାଜସେବୀ ନାରାୟଣ ବାଗ ଫେର ଥରେ ଜିଲ୍ଲାପାଳ ଅଫିସ ଆସିକରି କାଣା ସବୁ ପଦକ୍ଷେପ ନିଆଯାଇଛି ବୋଲି ପ୍ରଶ୍ନ କରିଛନ୍। ତାର ସାଙ୍ଗେ ଜଲ୍ଦି କିଛି ପଦକ୍ଷେପ ନାଇଁ ନେଲେ ଆଗକେ ଆନ୍ଦୋଳନ କରାଯିବା ବୋଲି କହିଛନ୍।